ଶୋଇଥିଲୁ କେଠି? କେତେ ଦିନ ହେଲା କେଠି ଶୋଇଥିଲୁ?
ହଁ, ମୁଁ ବୁରିଂ କରିବି।
ଏଠି 10 ଲେଖା ହଉଛି ଏଠି।
ନା ନା, କାଲି ବୁରିଂ କରିବି।
କରିବ।
ମତେ ଆଉ 2 ମାସ
2 ମାସ।
ସରକାରୀ ବାବୁମାନଙ୍କର, ବ୍ଲକ ସ୍ତରରେ, ପଞ୍ଚାୟତ ସ୍ତରରେ କାମ କରୁଥିବା ଅଧିକାରୀମାନଙ୍କର ଆଜ୍ଞା ସାଧାରଣ ମହିଳାମାନଙ୍କ ପାଇଁ ବା ଏଇ ବୁଢ଼ୀ ମାଉସୀମାନଙ୍କ ପାଇଁ କେଉଁଭଳି ଭାବରେ ବ୍ୟବହାର, ଟିକେ ଶୁଣନ୍ତୁ ତ। ବାহ, ଏଇ ଭିଡ଼ିଓକୁ ଦେଖିଲେ ଆପଣ ଏଇ ସିଦ୍ଧାନ୍ତରେ ପହଞ୍ଚି ପାରିବେ ଯେ ବ୍ୟବହାର ଶିଖିବାର ଅଛି ତ ଶିଖନ୍ତୁ କେବଳ ସରକାରୀ ଚାକିରି କରିଥିବା ଏଇଭଳି କିଛି ଜଣ ହାତଗଣତି ବାବୁମାନଙ୍କ ପାଖରୁ, ଯେଉଁମାନେ ନିଜ ପୋଜିସନର ଆଢ଼ୁଆଳ ଭିତରେ ମାନବିକତା ଭୁଲିଯାଇ ଲୋକମାନଙ୍କ ଉପରେ ଜୁଲୁମ କରୁଛନ୍ତି। ଭିଡ଼ିଓଟି ସେୟାର କରନ୍ତୁ, ଇନଫର୍ମେଟିଭ୍ ଭିଡ଼ିଓ ପାଇଁ ମୋତେ ଫଲୋ କରନ୍ତୁ ଏବଂ ଓଡ଼ିଶାର କୋଣ ଅନୁକୋଣରେ ଥିବା ଏମିତି ଅନେକ ଗାଁ ଅଛି ଯେଉଁଠି ଆଜି ବି ଶିକ୍ଷା ବ୍ୟବସ୍ଥା ଭିତରୁ ବଞ୍ଚିତ ହୋଇ ଅନେକ ବୃଦ୍ଧ ବୟସ୍କ ବୟସ୍କାମାନେ ଅଛନ୍ତି, ଯେଉଁମାନଙ୍କ ପାଖରେ ଆଜ୍ଞା କଥା ହେବା ପାଇଁ ମଧ୍ୟ ସକ୍ଷମତା ନାହିଁ। ସେଥିପାଇଁ ତ ସେମାନେ ବାର୍ଦ୍ଧକ୍ୟ ଭତ୍ତା, ମାଗଣା ଚାଉଳ, ସରକାରୀ ଘର, ବହୁତ କିଛି ଯୋଜନାକୁ ଚାତକ ପକ୍ଷୀ ଭଳି ଚାହିଁ ବସିଛନ୍ତି। ହେଲେ ସେମାନଙ୍କୁ ଧମକାଇବା, ଚାଉଳ ଦେବୁନି, ଭତ୍ତା ଦେବୁନି, ରାସନ କାର୍ଡ଼ କ୍ୟାନସଲ୍ କରିଦେବୁ, ଏଇ କଥା କହି ଏଇ ସରକାରୀ ବାବୁମାନେ ବା ଚାକିରି କରିଥିବା ଏଇ ସରକାରୀ ଅଧିକାରୀମାନେ ଲୋକମାନଙ୍କ ଉପରେ କେଉଁଭଳି ଭାବରେ ଜୁଲୁମ କରୁଛନ୍ତି, ତାର ଗୋଟିଏ ନିଦର୍ଶନ ଏଇ ଭିଡ଼ିଓରେ ଦେଖିବା ପାଇଁ ମିଳିଛି। ମାନବିକତା ମରିଛି ଏମାନଙ୍କର ପୋଜିସନର ଆଢ଼ୁଆଳ ଭିତରେ। ଏମାନେ ନିଜକୁ ଭଗବାନ ବୋଲି ଭାବୁଛନ୍ତି। ସେଥିପାଇଁ ତ ଭଗବାନ ସବୁବେଳେ କହିଛନ୍ତି ଯେ ଗାଳି ମୁଁ ସହଇ ଗର୍ବ ନ ସହଇ। ଏମାନଙ୍କର ଗର୍ବ ହୁଏତ ଆଜ୍ଞା ଏମାନଙ୍କୁ ଆଗାମୀ ଦିନର ଅସୁବିଧାରେ ପକାଇ ଥାଇପାରେ, କିନ୍ତୁ ଏଇ ମା, ମାଉସୀ, ଭାଉଜ, ଭଉଣୀମାନଙ୍କ ପ୍ରତି, ଏଇ ବୟସ୍କମାନଙ୍କ ପ୍ରତି ହେଉଥିବା ଦୁର୍ବ୍ୟବହାରର ନିନ୍ଦା କରିବାର ଆବଶ୍ୟକତା ଅଛି। ଏମାନଙ୍କ ବିରୁଦ୍ଧରେ ସରକାରଙ୍କ ସ୍ତରରେ ବା ସରକାରୀ ସ୍ତରରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାର ଆବଶ୍ୟକତା ଅଛି। ଏ ଭିଡ଼ିଓଟି ଯେଉଁ ଜାଗାର, ଦୟାକରି ସରକାରଙ୍କୁ ମେନସନ୍ କରନ୍ତୁ। ସରକାର ଏ ନେଇ ଉଚ୍ଚ ପଦାଧିକାରୀମାନଙ୍କ ସହିତ କୌଣସି ନା କୌଣସି ଡିସ୍କସନ୍ କରନ୍ତୁ, ଆଲୋଚନା ପର୍ଯ୍ୟାଲୋଚନାରେ ଲୋକମାନଙ୍କୁ ଜଷ୍ଟିସ୍ ମିଳୁ। ନେକ୍ସଟ ଭିଡ଼ିଓକୁ ଅପେକ୍ଷା କରିବେ। ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ।